ମା ବାୟାଣୀ ମହିମା। ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି, ଶକ୍ତି ପ୍ରଦାନ କରନ୍ତି, ଭକ୍ତଙ୍କୁ ସ୍ନେହ କରନ୍ତି, ପାପୀଙ୍କୁ ବିନାଶ କରନ୍ତି। ମା ଗୋଜବାୟାଣୀ ହେଉଛନ୍ତି ଦଶଭୁଜା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ ଓ ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା। ମାଙ୍କୁ ବାୟାଣୀ ବୋଲି କାହିଁକି ଡାକନ୍ତି? ମା ରାତି ହେଲେ ଘୋଡ଼ା ଉପରେ ଚଢ଼ି ଗାଁ ଗାଁ ବୁଲିଥାଏ, ଭକ୍ତଙ୍କ ଦୁଃଖ ବୁଝିଥାଏ। ଲୋକମାନେ କୁହନ୍ତି ମାଙ୍କ ଚାଲିବାର ପାଉଁଜି ଶବ୍ଦ ଶୁଭେ, ଘୋଡ଼ା ଚାଲିବାର ଶବ୍ଦ ଶୁଭିଥାଏ। ସେଥିପାଇଁ ମାଙ୍କୁ ବାୟାଣୀ ବୋଲି ନାମ ଦିଆଯାଇଛି। ମା ମୋର ଗୋଜବାୟାଣୀ, ବାଘଡିଆଁ ମା ଗୋଜବାୟାଣୀ। ପ୍ରକୃତରେ ମା ହେଉଛନ୍ତି ବୈଷ୍ଣବୀ ଦୁର୍ଗା ଏବଂ ବଜ୍ର ମହାକାଳୀ। ବଜ୍ର ମହାକାଳୀ କାହିଁକି କୁହାଯାଏ? ବଜ୍ର ଅର୍ଥାତ୍ ବିଜୁଳି, ବିଜୁଳି ପରି ଚମକ ମାଙ୍କ ରୂପ। ସେଥିପାଇଁ ମାଙ୍କୁ ବଜ୍ର ମହାକାଳୀ ମଧ୍ୟ କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଦେବୀ ସତୀଙ୍କ ମୃତ୍ୟୁ ଶରୀରକୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରିଦେଇଥିଲେ, ସେହି ଶରୀର ଖଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ସମୁଦ୍ର ଏବଂ ଅନେକ ସ୍ଥାନରେ ପଡ଼ିଥିଲା। ବିଶେଷଜ୍ଞଙ୍କ ମତ ଅନୁସାରେ ମାତାଙ୍କ ଶରୀର ଖଣ୍ଡ ବାଘଡିଆଁ ଗ୍ରାମରେ ପଡ଼ିଥିଲା। ଲୋକମତ ଅନୁସାରେ ଆଗକାଳରୁ ଏ ଗାଁ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ରାତିରେ ଦିନବେଳେ ମଧ୍ୟ ଏହି ଜାଗାରେ ବାଘ ଡେଉଁଥିଲେ। ସେତେବେଳେ ସମୟରେ ଜଙ୍ଗଲ ଥିଲା, ବାଘ ଜଙ୍ଗଲରେ ରହୁଥାଏ। ଅତୀତରେ ଯେଉଁ ସ୍ଥାନରେ ଦେବୀ ସତୀଙ୍କ ଶରୀର ଖଣ୍ଡ ପଡ଼ିଥିଲା, ସେହି ସ୍ଥାନ ଉଇହୁଙ୍କା ହୋଇ ଯାଇଥିଲା। ବାଘଡିଆଁ ଗ୍ରାମର ଜଣେ ସ୍ତ୍ରୀ ଲୋକ ମାଟିରେ ଚୁଲି ତିଆରି କରିବାକୁ ମାଟି ଆଣିବାକୁ ଯାଉଥିଲେ। ଯିବା ବାଟରେ ହୁଙ୍କା ମାଟି ଦେଖିଲେ। ଭାବିଲେ ଏହି ମାଟି ନେଲେ ଚୁଲି ପାରିଲେ ମଜବୁତ ହେବ। ହୁଙ୍କା ମାଟି ଯେମିତି ଖୋଳିଛନ୍ତି, ମା ହୁଙ୍କାରୁ ବାହାରକୁ ଆସି ଦର୍ଶନ ଦେଲେ। ମା କହିଲେ, ମୁଁ ଏହି ଜାଗାରେ ଅଛି, ମୋତେ ପୂଜା କରିଲେ ସମସ୍ତଙ୍କ ଦୁଃଖ ଦୂର କରିବି। ଗାଁକୁ ଯାଇ ସମସ୍ତଙ୍କୁ ମାଆଙ୍କ ମହିମା ବିଷୟରେ ଜଣେଇଲା। ବାୟାଣୀ ମା ବୋଲି ଡାକନ୍ତି ସ୍ତ୍ରୀ ଲୋକକୁ, କିନ୍ତୁ କେହି ବିଶ୍ୱାସ କରିଲେ ନାହିଁ। ସେହି ବାଘଡିଆଁ ଗ୍ରାମର ଜଣେ ସ୍ତ୍ରୀ ଲୋକ କାନ୍ଦୁଥାଏ। ବହୁ ବର୍ଷ ଧରି ସନ୍ତାନଟିଏ ନଥିବାରୁ ବାୟାଣୀ ମା ପହଞ୍ଚିଲା। କାହିଁକି କାନ୍ଦୁଛୁ? ମା ଗୋଜବାୟାଣୀଙ୍କୁ ପୂଜା କରେ, ଦେଖିବୁ ତୋର ଦୁଃଖ ମା ନିଶ୍ଚିତ ଦୂର କରିଦେବେ, ବିଶ୍ୱାସ ରଖେ। କିଛି ମାସ ପରେ ସତକୁ ସତ ମାଙ୍କ ମହିମାରେ ସନ୍ତାନଟିଏ ହେଲା। ଧୀରେ ଧୀରେ ମାଙ୍କୁ ସମସ୍ତେ ଦୁଃଖ ଜଣାଇଲେ। ମା ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିଲେ। ମା ଗୋଜବାୟାଣୀଙ୍କ ମନ୍ଦିରରେ କେବେ ଆଲୁଅ ଜଳେ ନାହିଁ। ଭକ୍ତମାନେ କୁହନ୍ତି, ସନ୍ଧ୍ୟା ଦୀପ ମାଙ୍କ ନିକଟରେ ରଖିଦେଲେ ଆପେ ଆପେ ଦୀପ ଜଳେ। ଏହି ଚ୍ୟାନେଲରେ ମାଙ୍କ ବିଷୟରେ ଅନେକ କିଛି କାହାଣୀ ଅଛି, ଆପଣ ଜାଣିପାରିବେ, ଯାଇ ଦେଖନ୍ତୁ। ଜୟ ମା ଗୋଜବାୟାଣୀ।